ବନଲତା ମଲ୍ଲିକ, ଆଉ ରାଉରକେଲାରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ସାର୍, ମୋର 2024ରେ ମୁଁ ୱାର୍ଡ଼ ମେମ୍ବର ଅଛି। ପଞ୍ଚାୟତ ଯାଇଥିଲି, ପଞ୍ଚାୟତ କତିରୁ ମୋ ଦେହ ଟିକେ ଖରାପ ହେଲା। କାହିଁକି ମୋ ଦେହ ଖରାପ ହେଲା କହିକି ଠାକୁରଙ୍କ ନାଁ ଜଗନ୍ନାଥ, ହଁ ଜଗନ୍ନାଥ ଜଗନ୍ନାଥ ହେଇ ହେଇକା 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 ବସରେ ପଳେଇ ଆସିଲି। ଆସିକି ଘରେ ଶୋଇଛି, ଆଉ ଟିକେ ବେଶୀ ଖରାପ ହେଲା। ପୁଣି କ'ଣ କରିବି ଭାବିଲି, ଲୋକଙ୍କୁ ଡକେଇ, ଘରେ କେହି ନାହାନ୍ତି, ଯାଇ ମେଡ଼ିକାଲରେ ଭର୍ତ୍ତି ହେଲି। ମେଡ଼ିକାଲରେ ଭର୍ତ୍ତି ହେଲା ପରେ ତାପରେ ଡକ୍ଟର ଆସିଲା। ଆସିଲା ପରେ ମୋତେ ଦେଖା ଦେଖି କଲା। ଯାଉ ଜୟ ଜଗନ୍ନାଥଙ୍କ ଚ୍ୟାନେଲ୍ ତ ବାବା ମୁଁ ଦେଖେ ନା, ମୋତେ ଟାଇମ୍ ହୁଏ ନା। ଆଉ ମୋର ସ୍ୱାମୀ ଯିଏ ରାସ୍ତା ଚାଲି ପାରୁନାହାନ୍ତି, ତାଙ୍କୁ ଆଣିକି ଆଜି ବଡ଼ ଦାଣ୍ଡରେ ଚଲେଇଛି। ମୋର ଏତିକି ବାବାଙ୍କ କତିରେ ଅନୁରୋଧ, ଏତିକି ପ୍ରାର୍ଥନା କରି ମୁଁ ଏତିକି କହୁଛି। ଅପରେସନ୍ ହେଲି, ଅପରେସନ୍ ବାଦ ଭଲ ରହିଲି। ଜଗନ୍ନାଥଙ୍କୁ ସବୁବେଳେ ଡାକେ, ଜଗନ୍ନାଥ ଫଟୋ ରଖିଛି, ପୂଜା କରେ। ଆଉ ତାପରେ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଲା, ଶୁଣି ପକେଇନି, ପୁଣି ମୋ ଦେହ ଖରାପ ହେଲା। ଯେତେବେଳେ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଲା, ମୁଁ ଜଗନ୍ନାଥକୁ ଡାକିନି, ହେ ଜଗନ୍ନାଥ, ମୋ ପୁଅକୁ ରକ୍ଷା କରିବ, ତମ ବିନା ମୋର କେହି ନାହାନ୍ତି। ମୋ ଛୁଆ ପିଲାଙ୍କୁ ଆସି ଦେଶ ଛାଡ଼ି ଆସି ବିଦେଶରେ ପଡ଼ିଛି। କାନ୍ଦିନି ଯେମିତି, ତାପରେ କାନ୍ଦିକି ଗଲି ମେଡ଼ିକାଲ। ମୋତେ ମେଡ଼ିକାଲ ଛାଡ଼ିଲେ ନାହିଁ ମୋ ଆଉ ସାନ ପୁଅମାନେ। ମୁଁ ନାହିଁ, ଜଗନ୍ନାଥ ଆସନ୍ତି, ତା ପାଖକୁ ଦେଖ କଥା ହେଲାଣି କି ନାହିଁ। ତାପରେ ସେ ମାଇକ୍ରେ ଡକ୍ଟର ଡାକିଲା, କହିଲା ନାହିଁ, ପୁଅ କଥା ହେଲାଣି, ବନଲତା ମାଲିକ କାନ୍ଦନା, ପାଗଳ ଭଳିଆ ହୁଅନା, ପୁଅ କଥା ହେଲାଣି। ଯାଉ ଜଗନ୍ନାଥ, ମୁଁ କହିକି କହିନି, ବାବା ମୁଁ ତମ କତିକି କେବେ ସୁବିଧା ହେଲେ, ମୋ ପଇସା ପତ୍ର ମୋ ହାତରେ ହେଲେ ମୁଁ ଯିମି କହିକି ବାବା ଆସିଛି। ମଉସା ବି ଚାଲି ପାରୁନାହାନ୍ତି, ତାଙ୍କୁ ବଡ଼ ଦାଣ୍ଡରେ ଚଲେଇନି, କାଲି ଚଲେଇନି, ଆଜି ଚଲେଇନି। ଏତିକି କହୁଛି। ଅନିତା ମ୍ୟାଡ଼ାମ୍, ମୋର ନମସ୍କାର। ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଟିଭି ଦେଖେ ନା ବାବା, କାହିଁ ମିଛ କହିବି, ମୁଁ ଟିଭି ଦେଖେ ନା, ମୋତେ ଟାଇମ୍ ହଇନା, ମୁଁ ସେଇନାଗି ଟିଭି ଦେଖେ ନା। ଏତିକି କହିକି ରହୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ତମେ କହିବି ଯେ ଜୟ ଜଗନ୍ନାଥଙ୍କୁ ଡାକ, ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ନିଅ, ସମସ୍ତେ ଭଲରେ ରୁହନ୍ତୁ, ଭଲ କାମ କରିକି ରୁହନ୍ତୁ। ଏତିକି ହେ ପ୍ରଭୁ, ଏତିକି ଲୋକଙ୍କୁ ଭଲରେ ରଖିଥା, ନେଇଯା, ମନ ଦୁଃଖ ନାହିଁ। ଏ ଯେଉଁ ଦେଖେଇ ଦେଉଛୁ ଦୁଃଖ ଗୁଡ଼ାକ ନା, ସେଥିପାଇଁ ଆମେ ଜୀବନ ଛାଡ଼ି ଯାଉଛୁ। ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୁଁ ହେଲେ ବି ମୁଁ ଠାକୁରଙ୍କୁ ଡାକି ଡାକିକି ଆସିଛି ରାଉରକେଲାରୁ। ମୁଁ ଜଗନ୍ନାଥଙ୍କ କତିକି ଯିମି, ଜଗନ୍ନାଥ ମୋ ପୁଅକୁ କଥା କହିଦେଲେ ମୁଁ ତାଙ୍କ ଦର୍ଶନ କରିମି କହିକି ଜବରଦସ୍ତ ମୋ ସ୍ୱାମୀ କେହି ଆସିଲେ ନାହିଁ, ମୋ ସ୍ୱାମୀକି ଧରିକି ମୁଁ ଆସିଲି।
ହଉ, ଧନ୍ୟବାଦ। ହଁ, ଆଉ କ'ଣ କହିବ? କ'ଣ କୁହ, କହୁନ।
କ'ଣ କହିବି? ହଁ, ପୁଅକୁ ଧରି ତ, ପୁଅ ତ ଅଛି ଘରେ, ଫୋନ୍ କଲା କାଲି, ମା, ମୁଁ କହିଲି ତୁ ମୁଁ ଆଉ 2-3 ଦିନ ରହିମି, ଟିକେ ବୁଲାବୁଲି ବାପା କରିମି, ଆଉ ଆସିପାରିମି କି ନାହିଁ, ଠାକୁର ଦର୍ଶନ କରିପାରିମି କି ନାହିଁ କହିକି ସେଇଠୁ ଫୋନ୍ଟି କାଟିଦେଲା। ପୁଅ କହିଲା ହଉ ତୁ ବୁଲିବାଲିକି ଆ। ଏତିକି କହୁଛି ବା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।